ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାରିଧାମ ହେଉଛି ହିନ୍ଦୁ ଧର୍ମର ଚାରିଟି ପବିତ୍ର ତୀର୍ଥସ୍ଥଳ। ଚାରିଧାମ ଯାତ୍ରା ହେଉଛି ଏକ ମହାନ ଧାର୍ମିକ ପରିକ୍ରମା, ଯାହା ଭକ୍ତଙ୍କୁ ଦେବତ୍ୱ ସହିତ ଯୋଡ଼ି ଦେଇଥାଏ। ଏହି ପବିତ୍ର ଯାତ୍ରାକୁ ଅଷ୍ଟମ ଶତାବ୍ଦୀର ମହାନ ଆଚାର୍ଯ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ତାଙ୍କର ଲକ୍ଷ୍ୟ ଥିଲା ଭାରତକୁ ଆତ୍ମିକ ଭାବେ ଏକତ୍ର କରିବା। ସେଥିପାଇଁ ସେ ଭାରତର ଚାରି କୋଣରେ ଚାରୋଟି ମହାନ ପବିତ୍ର ଧାମ ସ୍ଥାପନା କରିଥିଲେ। ଏହି ଚାରିଟି ପବିତ୍ର ସ୍ଥାନ ହେଉଛି ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରକା, ପୁରୀ। ଏହି ଚାରୋଟି ଧାମକୁ ଚାରୋଟି ଯୁଗ ସହିତ ସମ୍ବନ୍ଧ କରିଥିଲେ। ବଦ୍ରିନାଥ ସତ୍ୟଯୁଗ, ରାମେଶ୍ୱରମ ତ୍ରେତୟା ଯୁଗ, ଦ୍ୱାରକା ଦ୍ୱାପର ଯୁଗ, ପୁରୀ କଳିଯୁଗ ସହିତ ସମ୍ବନ୍ଧିତ ହୋଇଛି। ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁ ରାମେଶ୍ୱରମରେ ସ୍ନାନ, ବଦ୍ରିନାଥରେ ଧ୍ୟାନ, ପୁରୀରେ ଭୋଜନ ଏବଂ ଦ୍ୱାରକାରେ ବିଶ୍ରାମ କରନ୍ତି ବୋଲି କୁହାଯାଏ। ଭାରତର ପଶ୍ଚିମରେ ଦ୍ୱାରକାଧୀଶ ମନ୍ଦିର ଅବସ୍ଥିତ। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାରକାଧୀଶ ରୂପେ ପୂଜା କରାଯାଏ। ଏହି ମନ୍ଦିର ଷୋଳମ ଶତାବ୍ଦୀର ଏକ ଅଦ୍ଭୁତ ସ୍ଥାପତ୍ୟ କଳାର ନମୁନା, ଯାହା ପାଞ୍ଚତଳ ବିଶିଷ୍ଟ ଗୃହ 72ଟି ସୁନ୍ଦର ଖୋଦିତ ସ୍ତମ୍ଭ ଉପରେ ରହିଛି। ଏହା ଜଗତ ମନ୍ଦିର ଭାବରେ ପରିଚିତ। ଏଠାରେ ପ୍ରଧାନ ପର୍ବ ଜନ୍ମାଷ୍ଟମୀ। ଭାରତର ଦକ୍ଷିଣରେ ରାମେଶ୍ୱରମରେ ରାମନାଥ ସ୍ୱାମୀ ମନ୍ଦିର ଅବସ୍ଥିତ। ଏଠାରେ ଭଗବାନ ଶିବ ଲିଙ୍ଗ ରୂପରେ ପୂଜା ପାଉଛନ୍ତି। ଏହି ମନ୍ଦିରରେ ଥିବା ଶିବଲିଙ୍ଗ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। କଥା ଅନୁସାରେ ଭଗବାନ ଶ୍ରୀରାମ ଲଙ୍କାକୁ ଯିବା ପୂର୍ବରୁ ଏଠାରେ ସେତୁ ନିର୍ମାଣ କରିଥିଲେ ଏବଂ ଭଗବାନ ଶିବଙ୍କୁ ପୂଜା କରିଥିଲେ। ଏହି ପବିତ୍ର ମନ୍ଦିର ଚାରିପାଖରେ 64ଟି ପବିତ୍ର କୁଣ୍ଡ ଅଛି, ଯାହାରେ ସ୍ନାନ କରିବା ଅତ୍ୟନ୍ତ ଜରୁରୀ ଅଂଶ ବୋଲି ମନାଯାଏ। ଏହା ଦକ୍ଷିଣ ଭାରତର ବାରାଣସୀ ବୋଲି ମଧ୍ୟ କୁହାଯାଏ। ଏଠାରେ ମହାଶିବରାତ୍ରି ପ୍ରମୁଖ ପର୍ବ ଅଟେ। ଭାରତର ପୂର୍ବରେ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଏଠାରେ ଭଗବାନ ବିଷ୍ଣୁଙ୍କ ରୂପ ଭାବେ ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି। 12ମ ଶତାବ୍ଦୀରେ ପ୍ରତିଷ୍ଠିତ ଏହି ମନ୍ଦିରକୁ ଶ୍ରୀକ୍ଷେତ୍ର ବଡ଼ଦେଉଳ ବୋଲି ମଧ୍ୟ କୁହାଯାଏ। ରଥଯାତ୍ରା ପୁରୀର ସବୁଠାରୁ ପ୍ରସିଦ୍ଧ ଉତ୍ସବ। ଭାରତର ଉତ୍ତରରେ ବଦ୍ରିନାଥ ମନ୍ଦିର ଅବସ୍ଥିତ। ଏଠାରେ ଭଗବାନ ବିଷ୍ଣୁ ବଦ୍ରି ନାରାୟଣ ରୂପେ ପୂଜା ପାଉଛନ୍ତି। ଏହି ପବିତ୍ର ସ୍ଥାନଟି ପ୍ରତିବର୍ଷ କେବଳ 6 ମାସ ପର୍ଯ୍ୟନ୍ତ ଖୋଲା ରହେ। ପୁରାଣ କଥା ଅନୁସାରେ ଭଗବାନ ବିଷ୍ଣୁ ଏହି ସ୍ଥାନରେ ଗଭୀର ଧ୍ୟାନରେ ବସିଥିଲେ। ଦେବୀ ଲକ୍ଷ୍ମୀ ଏକ ବଦ୍ରିଗଛ ରୂପ ଧାରଣ କରି ଭଗବାନଙ୍କୁ ସୁରକ୍ଷା ଦେଇଥିଲେ। ବଦ୍ରି କେଦାର ଉତ୍ସବ ଏଠାରେ ପ୍ରଧାନ ପର୍ବ। ହିନ୍ଦୁ ଧର୍ମ ଅନୁସାରେ ଏହି ଚାରୋଟି ପବିତ୍ର ସ୍ଥାନକୁ ଦର୍ଶନ କରିଲେ ମନୁଷ୍ୟ ମୋକ୍ଷ ପାଇଥାଏ। ଏହା ମନ, ଆତ୍ମା ଓ ଜୀବନକୁ ପବିତ୍ର କରେ, ପାପମୋଚନ ହୁଏ, ଭଗବାନଙ୍କ କୃପା ଲାଭ ହୁଏ। ଏହି ପବିତ୍ର ଚାରୋଟି ତୀର୍ଥସ୍ଥଳୀ ଯାହାକୁ ପ୍ରତ୍ୟେକ ହିନ୍ଦୁ ଜୀବନରେ ଏକଥର ଦର୍ଶନ କରିବାକୁ ଇଚ୍ଛା କରନ୍ତି। ତେଣୁ କୁହାଯାଇଛି, ଦ୍ୱାରକାଂ ରାମେଶ୍ୱରଂ ଚ ପୁରୀଂ ବଦ୍ରିନାଥಂ ଚତୁର୍ଧାମ ଯୋ ଗଚ୍ଛେତ୍ ସ ଯାତି ପରମାଂ ଗତିମ୍। ଲୋକ କଥା ଅନୁସାରେ ଚାରିଧାମ ଯାତ୍ରା ପ୍ରଥମେ ପୁରୀରୁ ଆରମ୍ଭ ହୋଇ ରାମେଶ୍ୱରମ, ଦ୍ୱାରକା, ବଦ୍ରିନାଥରେ ଶେଷ ହୁଏ। ଚାରିଧାମ କେବଳ ତୀର୍ଥଯାତ୍ରା ନୁହେଁ, ଏହା ଜୀବନର ଆଧ୍ୟାତ୍ମିକ ଯାତ୍ରା, ଯାହା ମନୁଷ୍ୟକୁ ଧର୍ମ, ଭକ୍ତି ଓ ମୋକ୍ଷ ପଥରେ ଆଗେଇ ନେଇଯାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।